ହେ ସାଇ ବାବା, ଯାହା ବି ହେଇଯାଉ ନା କାହିଁକି, ଯେ ପର୍ଯ୍ୟନ୍ତ ଗୋବିନ୍ଦା ଘରକୁ ଫେରି ନଥିବେ ସେ ପର୍ଯ୍ୟନ୍ତ ମୁଁ ଏଠି ଏମିତି ବସିଥିବି।
ମାନି, କେତେ ସମୟ ଯାଏଁ ବସି ରହିବୁ? ଯା ଶୋଇବୁ ଯା।
ନାଇଁ ବାପା, ଯେ ପର୍ଯ୍ୟନ୍ତ ଗୋବିନ୍ଦ ଆସିନଥିବେ ସେ ପର୍ଯ୍ୟନ୍ତ ମୁଁ ଏଇଠି ବସିଥିବି, କୁଆଡ଼େ ବି ଯିବିନି।
ଗୋବିନ୍ଦାଟା ଆମର ବହୁତ ଭାଗ୍ୟବାନ, ସେଥିପାଇଁ ତାକୁ ଆନି ପରି ସ୍ତ୍ରୀଟେ ମିଳିଛି। ହେଲେ ସେ ଏକଥା କ'ଣ ବୁଝୁଛି? ଓଲଟା ତା ଉପରେ ରାଗିକି ଘରୁ ଚାଲି ଯାଇଛି। ଶୁଣ ମାନି, ମତେ ଲାଗୁଛି ଗୋବିନ୍ଦା ତାର କୋଉ ସାଙ୍ଗ ଘରକୁ ଚାଲିଯାଇଛି। କାହିଁ କହିଲୁ ମା? ତାର ଗୋଟେ ପୁରୁଣା ଅଭ୍ୟାସ, ଛୋଟବେଳୁ ରାଗିଗଲେ ତା ସାଙ୍ଗ ଘରକୁ ଚାଲିଯିବ, ପୁଣି ମୁଣ୍ଡ ଥଣ୍ଡା ହେଇଯିବ, ପୁଣି ଘରକୁ ଚାଲି ଆସିବ। ତା ଛଡ଼ା ମା, ଗୋବିନ୍ଦାକୁ ତୁ ହିଁ ଭଲ ଭାବରେ ସମ୍ଭାଳି ପାରିବୁ, ସେଥିପାଇଁ ମୋର ବହୁତ ବିଶ୍ୱାସ ଗୋବିନ୍ଦା ଆଉ କିଛି ସମୟ ଭିତରେ ଘରକୁ ଫେରି ଆସିବ। ହଁ, ଦେଖିବୁ 100%।
ବାପା, ଦୟାକରିକି ମୋତେ ଆପଣ ଏ ମିଛ ଆଶା ଦେଖାନ୍ତୁନି। ଗୋବିନ୍ଦ ଯେ ପର୍ଯ୍ୟନ୍ତ ଫେରି ନଥିବେ ମୁଁ ଏଇଠି ଏମିତି ବସିବି। ଆପଣ ଯାହା କହିଲେ ବି ମୁଁ କେବେ ବି ଏଠୁ ଉଠିକି ଯିବିନି।
ଆନି ତ ମୋ କଥା ଶୁଣୁନି, କ'ଣ କରିବି ଏବେ ମୁଁ? ତାକୁ ଶୋଇବା ପାଇଁ କେମିତି ପଠେଇବି?
କ'ଣ ହେଲା ବାପା, ଆପଣ ଏଠି ଏମିତି କାହିଁକି ଠିଆ ହେଲେ?
ଆନି, ଆରେ ମା, ତୁ କାହିଁ ଏକୁଟିଆ ଏଠି ରହିବୁ? ଯେପର୍ଯ୍ୟନ୍ତ ଗୋବିନ୍ଦା ଘରକୁ ନ ଫେରିଛି ସେ ପର୍ଯ୍ୟନ୍ତ ମୁଁ ବି ଏଠି ରହିବି, ମୁଁ ବି କୁଆଡ଼େ ଯିବିନି।
ନାଇଁ ବାପା, ଆପଣଙ୍କୁ ଏସବୁ କରିବା କିଛି ବି ଦରକାର ନାହିଁ, କାହିଁକି ନା ଗୋବିନ୍ଦ ତ ମୋ ଉପରେ ରାଗିଛନ୍ତି ନା, ସେଥିପାଇଁ ଆପଣ ଏତେ କଷ୍ଟ କାହିଁକି କରିବେ?
ଦେଖ ମା, ତୁ ଯଦି ଶୋଇବାକୁ ନ ଯିବୁ ମୋତେ ବି ନିଦ ହେବନି। ତୁ ଏକୁଟିଆ ଏଠି କାହିଁ ବସିବୁ? ବରଂ ମୁଁ ତୋ ପାଖରେ ରହିଲେ ଆମେ ଦୁଇ ଜଣ କଥାବାର୍ତ୍ତା ହେଇ ସମୟ କାଟିଦେବା। ଶୁଣୁ ମା, ତତେ ଗୋଟେ ଭଲ କାହାଣୀ ଶୁଣାଉଛି।
କୋଉ କାହାଣୀ ବାପା?
ମୋର ଗୋଟେ ସାଙ୍ଗ ଅଛି, ତାର ଗୋଟେ ପୁଅ ଅଛି। ସେ ଛୋଟ ଥିଲାବେଳେ ତା ପୁଅର ଗୋଟେ ଖେଳଣାକୁ ଇଏ ଭାଙ୍ଗି ଦେଇଥିଲା। ଆଉ ତାପରେ ସେ ପିଲା ତା ବାପା ସାଙ୍ଗରେ ଟୋଟାଲ କଥାବାର୍ତ୍ତା ବନ୍ଦ କରିଦେଲା। ତାପରେ କ'ଣ ହେଲା ଜାଣିଛୁ ମା? ମୋ ସାଙ୍ଗ ତା ପାଇଁ ଆହୁରି 10ଟା ଖେଳଣା କିଣିକି ନେଇକି ଆସିଲା, ହେଲେ ସେ ପିଲାର ରାଗ କମିଲାନି।
ତାପରେ କ'ଣ ହେଲା ବାପା?
ଆଉ ତାପରେ ଗୋଟେ ଦିନ ଯାଇ ସେ ଦେଖିଲା ବେଳକୁ ତା ପୁଅ ସେଇ ନୂଆ ଖେଳନାରେ ଖେଳୁଛି, ଆଉ ତା ବାପାକୁ ଦେଖି ସ୍ମାଇଲ୍ ବି କଲା। ତେଣୁ ଏଥିରୁ ଗୋଟେ ଜିନିଷ ମା ଜାଣେ, ଆମେ ଯାହାକୁ ଏତେ ଭଲ ପାଉଛେ ସେ ଯେତେ ରାଗିଲେ ବି ଦିନେ ନା ଦିନେ ଆମେ ତା ସାଙ୍ଗରେ କଥା ନିଶ୍ଚୟ ହେବା। ହଁ, ଏଥିପାଇଁ ହୁଏତ ସମୟ ଲାଗିପାରେ, ହେଲେ ଆମେ ବେଶୀ ଦିନ ସେ ପିଲା ସାଙ୍ଗେ କଥା ନ ହେଇ ରହିପାରିବାନି।
ବାପା, ମୁଁ ବି ଆଶା କରୁଛି ଯେ ଗୋବିନ୍ଦ ବି ସେଇ ଛୋଟ ପିଲା ପରି ମୋ ସାଙ୍ଗରେ ଟିକେ ଭଲସେ କଥା ହୁଅନ୍ତୁ। ବାପା, ଆପଣ ଏମିତି ହସୁଛନ୍ତି କାହିଁକି?
ଆରେ ମା, ସେ ଛୋଟ ପିଲା ଆଉ କେହି ନୁହେଁ, ସେ ହେଉଛି ଗୋବିନ୍ଦା। ଆଉ ଏ କାହାଣୀ କିଏ କରିଛି ଜାଣିଛୁ ତ?
ମୁଁ